ବିଭିନ୍ନ ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘର ପ୍ରତିବାଦ। ସବୁ ସରକାରୀ ହସ୍ପିଟାଲରେ ପ୍ରତିଦିନ 1 ଘଣ୍ଟା ଓପିଡି ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। ଦୀର୍ଘ ବର୍ଷର ଦରମା ବୃଦ୍ଧି ଦାବି ଓ ଇନ୍ସୁରାନ୍ସ ନେଇ ଆନ୍ଦୋଳନ। ସକାଳ 10ରୁ 11ଟା ଯାଏ ଓପିଡିରେ ସ୍ୱାସ୍ଥ୍ୟ ସେବା ଠପ୍। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପ୍ରକୋପ। ଆହୁରି ସପ୍ତାହେ କଲବଲ କରିବ ଶୀତ। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 4.8 ଡିଗ୍ରୀ ସହ କୋରାପୁଟ ସବୁଠୁ ଥଣ୍ଡା ସହର। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଓଡ଼ିଶାରେ ପହଞ୍ଚିବେ। ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଓ ପରେ କୋଣାର୍କ ଯିବେ ଇସିଆଇ। ପାଖେଇ ଆସୁଛି ଇଂରାଜୀ ନବବର୍ଷ। ଏବେଠୁ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଆଇନ ଶୃଙ୍ଖଳା ନେଇ ଆଗୁଆ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା। ଶ୍ରୀନଅରଠାରୁ ବଗଲା ଧର୍ମଶାଳା ଯାଏଁ ହେବ ବ୍ୟାରିକେଡ୍। 60 ବର୍ଷରେ ପାଦ ରଖିଲେ ଭାଇଜାନ। ସଲମାନଙ୍କ ମୁମ୍ବାଇ ବାନ୍ଦ୍ରା ଘର ଆଗରେ ପ୍ରଶଂସକଙ୍କ ଭିଡ଼। ଜନ୍ମଦିନ ଅବସରରେ ସଜେଇ ହେଲା ବାନ୍ଦ୍ରା ୱେଲିଂ ରାସ୍ତା। 4 ଦଶନ୍ଧି ଧରି ବଲିଉଡରେ ରାଜ କରି ଆସୁଛନ୍ତି ସଲମାନ।